ଗୋଟିଏ ଜଙ୍ଗଲରେ ଟୁନା ଚଢ଼େଇ ନିଜ ସ୍ତ୍ରୀ ମୋଗଲି ଚଢ଼େଇ ସହ ଗୋଟିଏ ଗଛରେ ରହୁଥିଲା। ବହୁଦିନ ପରେ ମୋଗଲି ଦୁଇ ଗୋଟି ଅଣ୍ଡା ଦେଇଥିଲା। କିଛି ଦୂରର ଗୋଟିଏ ଗଛରେ କାଉଟିଏ ରହୁଥିଲା। ମୋଗଲିର ଅଣ୍ଡା ଉପରେ କାଉର ଭାରି ଲୋଭ।
ମୋଗଲି ଯଦି ଦେଖିବାକୁ ଏତେ ସୁନ୍ଦର, ତାହେଲେ ତା ଅଣ୍ଡା କେତେ ସୁନ୍ଦର ହୋଇନଥିବ, କେତେ ସ୍ୱାଦିଷ୍ଟ ହୋଇନଥିବ। ସେଇ ଅଣ୍ଡାରୁ ଯଦି ଗୋଟେ ମିଳିଗଲା, ତାହେଲେ ମୋତେ ତ ବହୁତ ଭଲ ଲାଗିବ।
ମୋଗଲି ଅଣ୍ଡାକୁ ଖାଇବାକୁ ସଇତାନ କାଉ ବାରମ୍ବାର ଚେଷ୍ଟା କରେ, ହେଲେ ସଫଳ ହୁଏ ନାହିଁ। ମୋଗଲି ଆଉ ଟୁନା ଚଢ଼େଇ ବହୁ ଦିନ ପରେ ଖାଦ୍ୟ ପାଇଁ ଜଙ୍ଗଲକୁ ଯିବାକୁ ଚିନ୍ତା କଲେ। ହେଲେ ଅଣ୍ଡାକୁ ସୁରକ୍ଷା ଦେବ କିଏ?
ବହୁତ ଦିନ ହେଲା ତ ଖାଦ୍ୟ ପାଇଁ ଆମେ ଜଙ୍ଗଲକୁ ଯାଇନୁ। ତୁ ଏ ଅଣ୍ଡାକୁ ସୁରକ୍ଷା ଦେ, ମୁଁ ଯାଉଛି ଜଙ୍ଗଲରୁ କିଛି ଖାଇବା ତୋ ପାଇଁ ନେଇକି ଆସେ।
ଟୁନା ଚଢ଼େଇ ନିଜ ସ୍ତ୍ରୀ ମୋଗଲିକୁ କହିଲା, ମୁଁ ଯାଉଛି ଖାଦ୍ୟ ଅନ୍ୱେଷଣ କରି ଆଣେ। ଖାଦ୍ୟ ଆଣିବା ଯାଏ ତୁ ଅଣ୍ଡାକୁ ସୁରକ୍ଷା ଦେବୁ। ଏହିପରି ଦୁହେଁ ପରାମର୍ଶ କରି ମୋଗଲି ଚଢ଼େଇକୁ ଛାଡ଼ି ଟୁନା ଚଢ଼େଇ ଖାଦ୍ୟ ପାଇଁ ଘନ ଜଙ୍ଗଲ ଭିତରକୁ ଚାଲିଗଲା। ଉଡ଼ି ଉଡ଼ି କିଛି ଦୂର ଯିବା ବାଟରେ କାଉ ଯାଇ ଭେଟ ହେଲା। ଆଉ କାଉ ଟୁନାକୁ କହିଲା,
ହୁଁ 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 ଓ ନାନୀ, ଟୁନା ଭାଇ, ଆରେ ତୋ ମୋଗଲି ଚଢ଼େଇ ଅଣ୍ଡାକୁ ଚିଲ ନେଇଯାଉଛି ରେ। ତା ପଛରେ ମୋଗଲି ଗୋଡ଼େଇ ଗୋଡ଼େଇ ଯାଉଛି। ଯା ଯା, ତାକୁ ରକ୍ଷା କର।
ଏହା ଶୁଣି ଟୁନା ମନରେ ଛନକା ପଶିଲା। କାଉ କହିବା ଅନୁଯାୟୀ ଟୁନା ଚଢ଼େଇ ମୋଗଲିକୁ ବଞ୍ଚେଇବା ପାଇଁ ଉତ୍ତର ଦିଗରେ ଉଡ଼ିଗଲା। କାଉ ଭାରି ଖୁସି ହୋଇଗଲା। ଉଡ଼ି ଉଡ଼ି ଆସି ମୋଗଲି ବସାରେ ପୁଣି ହାଜର ହେଲା। ଆଉ ମୋଗଲିକୁ କହିଲା,
ହୁଁ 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 ଏ ଓ ନାନୀ ମୋଗଲି, ତୋ ସ୍ୱାମୀ ଟୁନାକୁ ଚିଲ ପକ୍ଷୀ ବାନ୍ଧିକି ଘେନି ଯାଉଛି ଲୋ। ଯା, ତାକୁ ରକ୍ଷା କର। ହୁଁ ହୁଁ ହୁଁ।
ନାଇଁ, ତମେ ସତ କହୁଛ କାଉ ଭାଇ? ସତରେ ମୋଗଲିକୁ କଣ କେହି ନେଇଯାଇଛି?
ହୁଁ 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 କାଉ କେବେ ମିଛ କହିନି ଲୋ। ଯା ଯା, ଦେଖିବୁ ଉତ୍ତର ଦିଗରେ ଚିଲ ତାକୁ ନେଇକି ଚାଲି ଯାଇଛି।
ମୋଗଲି କାଉର ଚାଲାକି ଜାଣିପାରିଲା ନାହିଁ। ମୋଗଲି କାଉର କହିବା ଅନୁସାରେ ଟୁନା ଚଢ଼େଇର ବିପରୀତ ଦିଗରେ ଉଡ଼ିଗଲା। ଅଣ୍ଡା ଦୁଇଟା ଅସୁରକ୍ଷିତ ହୋଇ ପଡ଼ି ରହିଲା। ଅଣ୍ଡାକୁ ଖାଇବାକୁ କାଉ ଆଗଭର ହୋଇ ଆଗେଇ ଚାଲିଲା। ବର୍ତ୍ତମାନ ତାକୁ ତ ଅଟକାଇବାକୁ କେହି ନାହାନ୍ତି। ମୋଗଲି ଆଉ କୁନା ଚଢ଼େଇ ଉଭୟ ବିପରୀତ ଦିଗରେ କେଉଁଆଡ଼େ ଚାଲି ଯାଇଛନ୍ତି। ଆଉ ଏହାର ସୁଯୋଗ ନେଲା କାଉ, ଆଉ ବସା ଭିତରକୁ ଝାମ୍ପ ମାରିଲା ଅଣ୍ଡାକୁ ଖାଇବାକୁ।
ହୁଁ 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 ଏ ଓ ନାନୀ, ମୋଗଲି ଚଢ଼େଇ, କୁନା ଚଢ଼େଇ ତୋ ଅଣ୍ଡାକୁ ଖାଇବରେ। କାଉ ଆଜି ଖାଇବ, ମନ ଶାନ୍ତି କରିବ। ଏ ହେ ହେ, ଆଜି ମହା ଆନନ୍ଦ ମିଳିବ ତାକୁ। ବସା
ବସା ଭିତରେ ଥିବା ଅଣ୍ଡାକୁ ଖାଇବାକୁ କାଉ ନିଜର ଥଣ୍ଟ ବଢ଼ାଇଲା।
ହୁଁ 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 ମରିଗଲି, ମରିଗଲି ଭାଇ। ବସା ଭିତରେ କିଏ ମତେ ଖାଇଗଲା ଭାଇ? କିଏ ସେ ଭାଇ? ମରିଗଲି।
ଅଣ୍ଡା ଖାଇବା ଆଶାରେ କାଉ ଥଣ୍ଟ ବସା ଭିତରକୁ ପଶାଇବା କ୍ଷଣି ଥଣ୍ଟକୁ କେହି ଜଣେ କାମୁଡ଼ି ପକାଇଲା। ଆଉ କାଉ ମରିଗଲି ମରିଗଲି ବୋଲି କହି ଦୂରକୁ ପଳାଇଗଲା। ଛଟପଟ ହେଲା ଯନ୍ତ୍ରଣାରେ। ପୂର୍ବରୁ ଧୂଳିଆ ଜନ୍ଦା ଭାଇ ଆଉ ପିମ୍ପୁଡ଼ି ଭାଇ ଅଣ୍ଡାକୁ ଜଗିଥିଲେ ବୋଲି କାଉକୁ ବିଚରା ଜଣା ନାହିଁ। କାଉ ଯେତେବେଳେ ନିଜ ଥଣ୍ଟ ବଢ଼ାଏ, ତା ଥଣ୍ଟ ଆଉ ମୁହଁକୁ ଜନ୍ଦା ରୁଟ୍ କିଣା କାମୁଡ଼ି ଦେଲା। ଆଉ କାଉ ଜନ୍ଦା କାମୁଡ଼ା ସହି ନପାରି ସେଠାରୁ ଫେରିଗଲା। କିଛି ସମୟ ପରେ ମୋଗଲି ଆଉ କୁନା ସାଙ୍ଗ ହୋଇ ବସାକୁ ଫେରିଲେ।
ଧୂଳିଆ ଜନ୍ଦା ମୋଗଲିକୁ ସବୁ କଥା କହିଲା, କିପରି କାଉ ସେମାନଙ୍କୁ ବୋକା ବନେଇ ଆଜି ଅଣ୍ଡା ଖାଇବାକୁ ବସିଥିଲା। ମୋଗଲି ଜନ୍ଦାଠାରୁ ଶୁଣିଲା ପରେ ବହୁତ ମନ ଦୁଃଖ କଲା।
ଜନ୍ଦା ଭାଇ, ମୁଁ ତୁମର ଏ ଋଣ କେବେ ଶୁଝି ପାରିବି ନାହିଁ। ଆଜି ତମେ ମୋ ଅଣ୍ଡା ଦୁଇଟାକୁ କାଉ ପାଖରୁ ରକ୍ଷା କରିଛ, ଆଉ ମୁଁ ତୁମର ଏ ଋଣ କେବେ ଶୁଝି ପାରିବି ନାହିଁ।
ମୋଗଲିର କଥା ଶୁଣି ଜନ୍ଦା କହିଲା, ଆରେ ନାଇଁ ମୋଗଲି, ଏହା ତ ମୋର କର୍ତ୍ତବ୍ୟ ଥିଲା। ଯାହା ବି ହଉ, ତୋ ଅଣ୍ଡା ଦୁଇଟା ଆଜି କାଉ ଦାଉରୁ ରକ୍ଷା ପାଇଗଲା, ଏଥିପାଇଁ ଆମେ ମଧ୍ୟ ବହୁତ ଖୁସି। ଏହା କହି କାଉ ଆଉ ଜନ୍ଦା ପିମ୍ପୁଡ଼ି ଦୁହେଁ ମିତ ବସିଲେ। ନୂଆ ନୂଆ ଗପ ଆଉ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ।